ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ବି ନୀରବ ବସିଛି ଗଣଶିକ୍ଷା ବିଭାଗ। ଫଳରେ ବକେୟା ଦରମା ଏବଂ ପେନ୍ସନ୍ ନ ପାଇବା ନେଇ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଖୋର୍ଦ୍ଧା ଗୁରୁଜଙ୍ଗର ଅବସରପ୍ରାପ୍ତ ଶିକ୍ଷକ ଶଶିଭୂଷଣ ମିଶ୍ର। 4 ମାସ ସମୟ ଦେଇଥିଲେ ଉଚ୍ଚ ଅଦାଲତ, ହେଲେ ନିର୍ଦ୍ଦେଶକୁ 10 ମାସ ପୂରିଥିଲେ ମଧ୍ୟ ନିଜ ହକ୍ ପାଇବାରୁ ବଞ୍ଚିତ ଶିକ୍ଷକ ଜଣକ ଏବେ ଅର୍ଥାଭାବରୁ ନିଜର ଚିକିତ୍ସା ମଧ୍ୟ କରିପାରୁନାହାନ୍ତି।
ଖୋର୍ଦ୍ଧା ଗୁରୁଜଙ୍ଗର ଅବସରପ୍ରାପ୍ତ ଶିକ୍ଷକ ଶଶିଭୂଷଣ ମିଶ୍ର 1998 ଫେବୃଆରୀ 28ରୁ ଚାକିରିରୁ ଅବସର ନେଲେଣି। ହେଡପଣ୍ଡିତ ଭାବେ ଗୁରୁଜଙ୍ଗ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଅବସର ନେବାର 21 ବର୍ଷ ପରେ ବି ସାର୍ଙ୍କୁ ନା ମିଳିଛି ତାଙ୍କର ବକେୟା ବର୍ଦ୍ଧିତ ଦରମା, ନା ମିଳୁଛି ପେନ୍ସନ୍। 1987 ଜାନୁଆରୀ 13ରେ ଏହି ଶିକ୍ଷକଙ୍କୁ ଉଚିତ ପ୍ରାପ୍ୟ ଦେବାକୁ ଗଣଶିକ୍ଷା ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ ଟ୍ରିବ୍ୟୁନାଲ। ହେଲେ ଟ୍ରିବ୍ୟୁନାଲଙ୍କ ଏହି ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା ଗଣଶିକ୍ଷା ବିଭାଗ। ହେଲେ ସେଠି ମଧ୍ୟ ଗଣଶିକ୍ଷା ବିଭାଗକୁ ଉଚିତ ଜବାବ ମିଳିଥିଲା। ଟ୍ରିବ୍ୟୁନାଲଙ୍କ ରାୟକୁ କାଏମ ରଖିବା ସହ 4 ମାସ ଭିତରେ ଶଶିଭୂଷଣଙ୍କୁ ବର୍ଦ୍ଧିତ ଦରମା ଦେବା ସହ ପେନ୍ସନ୍ ଦେବାକୁ ନିର୍ଦ୍ଦେଶ ଦେଇଥିଲେ ଉଚ୍ଚ ଅଦାଲତ। ହେଲେ ଅଦାଲତଙ୍କ ନିର୍ଦ୍ଦେଶକୁ 10 ମାସ ପୂରିଥିଲେ ମଧ୍ୟ ଏବେ ବି ନିଜ ହକ୍ ପାଇବାରୁ ବଞ୍ଚିତ ଏହି ଆଦର୍ଶ ଶିକ୍ଷକ। ଏମିତିକି ପରିଣତ ବୟସରେ ଅର୍ଥାଭାବରୁ ନିଜର ଚିକିତ୍ସା ମଧ୍ୟ କରିପାରୁନାହାନ୍ତି।
ଅଭିଯୋଗ ମୋର, ମୋ କାମ କର୍ମ କଲି, ମୋ କର୍ମର ପଇସାଟା ଯେତିକି ଦେବା କଥା ସେ ଦେଉନାହାନ୍ତି। ମୁଁ ବାରମ୍ବାର ସମସ୍ତଙ୍କୁ କହିଲିଣି, କେହି ଶୁଣୁନାହାନ୍ତି। ହଁ ହଁ କରୁଛନ୍ତି, ଦେଲେନି। କୋର୍ଟର ଆଶ୍ରୟ ନେଲି, ଆଉ କୋର୍ଟ ବି କହିଲା ଦିଅ ବୋଲି, ଦେଉନାହାନ୍ତି। ଆଉ ମୋର ଯେତିକି ପେ ହେବା କଥା ଦେଉନାହାନ୍ତି। ମୋ ପେନ୍ସନ୍ ବେନିଫିଟ୍ ପାଇପାରୁନି। ମୋ ପିଲାମାନେ ଅସୁବିଧାରେ ଚଳୁଛନ୍ତି, ମୁଁ ଅସୁବିଧାରେ ଚଳୁଛି।
ପରିଣତ ବୟସରେ ଦରମା ଓ ପେନ୍ସନ୍ ଗଣ୍ଡାକ ପାଇଁ କୋର୍ଟ କଚେରୀକୁ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ବି ଜଣେ ଆଦର୍ଶ ଶିକ୍ଷକଙ୍କ ପ୍ରତି ଗଣଶିକ୍ଷା ବିଭାଗର ଏଭଳି ଉଦାସୀନତାକୁ ନେଇ ଉଠିଛି ପ୍ରଶ୍ନ। ପଚାରିଲେ ବାବୁ କହୁଛନ୍ତି, ଖୁବ୍ ଶୀଘ୍ର ସବୁ ଠିକ୍ କରିଦେବୁ।
ତାଙ୍କର ପେନ୍ସନ୍ ବ୍ୟବସ୍ଥା ପାଇଁ ସର୍ଭିସ୍ ବୁକ୍ଟା ଆମ ପାଖରେ ନାହିଁ। ସେ କୋର୍ଟରେ ସବମିଟ୍ କରାହେଇଥିଲା, ଆଉ କୋର୍ଟରୁ ସର୍ଭିସ୍ ବୁକ୍ଟା ଆସିବା ବ୍ୟବସ୍ଥା କରାଯାଉଛି। ଯଥାଶୀଘ୍ର ଆସିଲେ ଆମେ ତାକୁ ତୁରନ୍ତ କାର୍ଯ୍ୟକୁ ସମାଧାନ କରିଦେବୁ।
ତାଙ୍କର ବର୍ଦ୍ଧିତ ଦରମା ବା ହେଡ଼ମାଷ୍ଟର ସ୍କେଲ୍କୁ ଅଟକାଇବା ଆଦୌ ସମୀଚୀନ ନୁହେଁ। ଯଥାଶୀଘ୍ର ସରକାର ତାଙ୍କୁ ଦିଅନ୍ତୁ। ସେ ନ୍ୟାୟ ପାଇଁ ଲଢ଼ିଛନ୍ତି, ନ୍ୟାୟ ପାଇଛନ୍ତି। ତାଙ୍କର ପ୍ରାପ୍ୟକୁ ବିଳମ୍ବ କରିବା ଆଦୌ ସମୀଚୀନ ହେଉନାହିଁ। ମୁଁ ଆଶା କରୁଛି ସରକାର ଏ ଦିଗରେ ତୁରନ୍ତ ପଦକ୍ଷେପ ନେବେ।
ପ୍ରତିଶ୍ରୁତି ଅନୁଯାୟୀ କେବେ ଖୋର୍ଦ୍ଧା ବ୍ଲକ ଶିକ୍ଷାଧିକାରୀ ଶିକ୍ଷକଙ୍କୁ ତାଙ୍କର ହକ୍ ପ୍ରଦାନ କରୁଛନ୍ତି, ତାହା ଉପରେ ରହିବ ଆମ ନଜର। ଖୋର୍ଦ୍ଧାରୁ କ୍ୟାମ୍ପରସନ୍ ଶିବସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।